ପିଲାମାନେ, ନାଉନ୍ ଜାଣିବାର ଆଜି ହେଉଛି ଶେଷ ପର୍ଯ୍ୟାୟ। ଆଜି ଚାରୋଟି ଉପାୟ ବତେଇବି, ନାଉନ୍ ଜାଣିବ କିପରି। ଦେଖ, 1 ନମ୍ବର କ'ଣ ଅଛି? କେତେକ ଭର୍ବରେ ING ଲାଗି ନାଉନ୍ ହୋଇଯାଏ। କେତେକ ଭର୍ବରେ ଯଦି ING ଲଗେଇବା, ସେ ନାଉନ୍ ଭଳି କାମ କରିବ। ତା ମାନେ ସବଜେକ୍ଟ ହେବ, ଅବଜେକ୍ଟ ହେବ। ଆଉ ଭର୍ବରେ ING ଲାଗି ନାଉନ୍ ହେଲେ ତାକୁ କୁହନ୍ତି ଜେରଣ୍ଡ ବା ଭର୍ବାଲ ନାଉନ୍। ଦେଖ example, "Swimming is a good exercise." Swim verb, ତା ING ଲାଗିଛି। "Swimming is a good exercise." ବାକ୍ୟ ଆରମ୍ଭରେ ଅଛି, ସବଜେକ୍ଟ କାମ କଲା। "Walking is good for health." ଚାଲିବାଟା ସ୍ୱାସ୍ଥ୍ୟ ପାଇଁ ଉପକାର। ୱାକିଂ, ୱାକରେ ING ଲାଗିଛି, ୱାକିଂ ବାକ୍ୟ ଆରମ୍ଭରେ ଅଛି, ସବଜେକ୍ଟ କାମ କଲା। ଆଉ ଗୋଟେ ଦେଖ, "English men are fond of hunting, shooting and fishing." ଇଂରେଜ ଲୋକମାନେ ଶିକାର କରିବା ପ୍ରିୟ, ସୁଟିଂ କରିବା ପ୍ରିୟ, ମାଛ ଧରିବା, ଫିସିଂ ପ୍ରିୟ। ଆର୍ ଫଣ୍ଡ ହେଉଛି ପ୍ରିୟ। English men subject, fond of what ନା hunting, shooting and fishing. Object କାମ କଲା। ଭର୍ବ ପରେ ରହିଛି, ଅବଜେକ୍ଟ କାମ କଲା। ଆଉ ଗୋଟେ ଉଦାହରଣ ଦେଖ, ନମ୍ବର 2, ନାଉନ୍ ପୂର୍ବରେ ଆଡଜେକ୍ଟିଭ ଥବ। ନାଉନ୍ ପୂର୍ବରେ ଆଡଜେକ୍ଟିଭ ଥବ। "Old men are wise." ବୁଢ଼ା ଲୋକମାନେ ବିଜ୍ଞ। ମେନ୍ ହେଉଛି ନାଉନ୍, ତା ପୂର୍ବରେ ଅଛି old, adjective. "She is an intelligent girl." Girl noun, ତା ପୂର୍ବରେ ଅଛି intelligent, adjective. "Corrupt officers are punished." ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଦଣ୍ଡିତ ହୁଅନ୍ତି। ଅଫିସର୍ସ ନାଉନୁ, ତା ପୂର୍ବରେ ଅଛି କରପ୍ଟ, ଦୁର୍ନୀତିଗ୍ରସ୍ତ, ଆଡଜେକ୍ଟିଭ। ବର୍ତ୍ତମାନ ଗଲା ଦୁଇଟା ଉପାୟ ବତେଇଲି, ଆଉ ଦୁଇଟା ଉପାୟ ବତେଇବି। ପିଲାମାନେ ଦେଖ, ନମ୍ବର 3, ନାଉନ ପୂର୍ବରେ ଡେଟରମାଇନର ଥାଏ। ଇଂରାଜୀରେ ଆଠଟା ପାର୍ଟ ଅଫ ସ୍ପିଚ ସମସ୍ତେ କହୁଛନ୍ତି, କିନ୍ତୁ ପ୍ରକୃତରେ ନଅଟା। ସେ ନବମ ପାର୍ଟ ଅଫ ସ୍ପିଚ ହେଉଛି ଡିଟରମାଇନର। ଡିଟରମାଇନର କିଏ ସବୁ? A, an, the, some, any, no, few, little, a few, a little, ଏଇଭଳି ସବୁ ଅଛି। ଡିଟରମାଇନର ପଢ଼ାଇଲା ବେଳେ ମୁଁ କହିବି। "I need some money." Money noun, ତା ପୂର୍ବରୁ ଅଛି ସମ୍, determiner. "You have no courage." ତମର ସାହସ ନାହିଁ। କରେଜ ହେଉଛି ନାଉନୁ, ତା ପୂର୍ବରୁ ଅଛି no, determiner. "I have lost my watch." ମୁଁ ହଜେଇଛି ମୋ ଘଣ୍ଟା। ୱାଚ୍ ହେଲା ନାଉନୁ, ତା ପୂର୍ବରୁ ଅଛି ମାଇ, ଡିଟରମାଇନର। ନମ୍ବର 4, ନାଉନ୍ ପୂର୍ବରେ ପ୍ରିପୋଜିସନ୍ ଥାଏ। ନାଉନ୍ ପୂର୍ବରେ ପ୍ରିପୋଜିସନ୍ ଥାଏ। ପ୍ରିପୋଜିସନ୍ କିଏ? In, on, from, for, with, without, from, ଏଇସବୁ। ନାଉନ୍ ପୂର୍ବରେ ପ୍ରିପୋଜିସନ୍ ଥାଏ। "This table is made of wood." Wood noun, ତା ପୂର୍ବରେ ଅଛି of preposition. "Get the poem by heart." ଏ ପୋଏମଟାକୁ ମୁଖସ୍ଥ କର। ମୁଖସ୍ଥ କରିବା ହେଉଛି get by heart. Heart noun, ତା ପୂର୍ବରେ ଅଛି by preposition. "The drowning boy prayed for help." ବୁଡ଼ି ଯାଉଥିବା ବାଳକଟି ପ୍ରାର୍ଥନା କଲା ସାହାଯ୍ୟ ପାଇଁ। ବୁଡ଼ି ଯାଉଥିବା ପିଲାଟି ପ୍ରାର୍ଥନା କଲା କ'ଣ ପାଇଁ? ସାହାଯ୍ୟ ପାଇଁ। ହେଲ୍ପ ହେଉଛି ନାଉନୁ, ଫର୍ ହେଉଛି ପ୍ରିପୋଜିସନ୍। ଆଜି ନାଉନ ଜାଣିବାର ସବୁ ବାଟ ବତେଇଦେଲି। ଏଣିକି ପରୀକ୍ଷା କରିବି, ସେଣ୍ଟେନ୍ସ ଲେଖିବି, ତା ଦେହରେ ନାଉନ କିଏ ଚିହ୍ନେଇବ, କାହିଁକି ନାଉନୁ ତା କାରଣ ଦବ। ହଉ ପିଲାମାନେ, ଆଜି ଏତିକି ଥାଉ।